ମରିଗଲାଣି ମାନବିକତା। 3 ଦିନ ଧରି ଡାକ୍ତରଖାନା ବାରଣ୍ଡାରେ ପଡ଼ି ରହିଲା ଅଜଣା ବ୍ୟକ୍ତିର ଗଳିତ ମୃତଦେହ। ଝାରସୁଗୁଡ଼ା ମୁଖ୍ୟ ଡାକ୍ତରଖାନାରେ ଦେଖିବା ପାଇଁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ଦୀର୍ଘ 3 ଦିନ ଧରି ଅଜଣା ବ୍ୟକ୍ତିର ଗଳିତ ମୃତଦେହ ଡାକ୍ତରଖାନା ବାରଣ୍ଡାରେ ପଡ଼ି ରହିଛି। ଡାକ୍ତରଖାନା କର୍ତ୍ତୃପକ୍ଷ, କର୍ମଚାରୀ ଏବଂ ଅନ୍ତେବାସୀ ଶବ କଡ଼ରେ ଯିବା ଆସିବା କରୁଥିଲେ ମଧ୍ୟ ଏହାକୁ ଅଣଦେଖା କରି ଉଠାଉନଥିବା ଦେଖିବା ପାଇଁ ମିଳିଛି। ତେବେ ଘଟଣା ସମ୍ପର୍କରେ ସିଡିଏମ୍ଓଙ୍କୁ ପଚାରିବାରୁ ସେ ଏ ବିଷୟରେ ଜାଣିନଥିବା କହିଛନ୍ତି।
ଦେଖନ୍ତୁ, ସେ ଡେଡ୍ ବଡି ବିଷୟରେ ତ ଆମେ କିଛି କେହି ଜାଣିନୁ, କିନ୍ତୁ ବିଗତ 3-4 ଦିନ ହେଲା ଗୋଟେ ଅନନୋନ୍ ଡେଡ୍ ବଡି ଆଣିକି ପକା ହେଇଛି। ଆଉ ବର୍ତ୍ତମାନ ସେ 4 ଦିନ ହେଲାଣି ସେ ଗନ୍ଧ ହେଉଛି, ଦୁର୍ଗନ୍ଧରେ ପୁରା ଏରିଆ ଫାଟି ପଡ଼ୁଛି। ତାପରେ ବି କର୍ତ୍ତୃପକ୍ଷ ତାକୁ ବିଲକୁଲ ଦେଖୁନାହାନ୍ତି। ତଳେ ଥିଲା, ତାକୁ ନେଇକି ଉପରେ ରଖିଦେଇଛନ୍ତି। କିନ୍ତୁ ସେ ଏରିଆ ଦେଖନ୍ତୁ, ସେଇଠି ସର୍ଜରୀ ଅଛି, ଏନ୍ଆର୍ସି, ଛୁଆଙ୍କର ଏନ୍ଆର୍ସି ଅଛି। ତାପରେ ବି ସେମାନେ ଟିକେ ତାଙ୍କୁ ଡର ଲାଗୁନି କି ଏଇ ସେ ଡେଡ୍ ବଡ଼ିର ଇଏରେ ଆଉ ଅନ୍ୟ କାହାକୁ ଇନଫେକ୍ସନ୍ ନ ହଉ?
ମୁଁ ଜାଣିନି। ହସ୍ପିଟାଲ ମ୍ୟାନେଜର ପଡ଼ି ରହିଛି ହେଲେ ମୁଁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ମ୍ୟାନେଜରକୁ ଡାକୁଛି, ତାର ବ୍ୟବସ୍ଥା କରିବି। ମୋତେ ଏଇଟା ଆପଣଙ୍କ ପାଖରୁ ମୁଁ ଜାଣିଲି ଏଇ ଜିନିଷଟା। ଆଉ ତାର ବ୍ୟବସ୍ଥା କରିବା, ତାକୁ ନେଇକରି ପ୍ରିଜର୍ଭ ରଖିବା। ପୋଲିସକୁ ତ ସେମାନେ ଖବର କରିଥିବେ ନିଶ୍ଚିତ ଭାବରେ। ଯଦି ଡେରି ହେଇଗଲାଣି ହେଲେ ଆମେ ତାକୁ ଫ୍ରିଜରରେ ନେଇକି ରଖିବୁ।